ସ୍ୱାମୀ ଏକ, ସ୍ତ୍ରୀ ଅନେକ। ରଙ୍ଗିଲା ଅଟୋ ଚାଳକର ରସିକିଆ ଅନ୍ଦାଜ। ପଦାକୁ ଆସିଲା 420 ସ୍ୱାମୀର ଲଭ୍ ଷ୍ଟୋରି। ରିଲ୍ ନୁହେଁ, ରିଅଲରେ ଥିଲା ତିନୋଟି ସ୍ତ୍ରୀ। ଶଙ୍ଖା ସିନ୍ଦୁରର ଭାଗ ନ ଛିଣ୍ଡିବାରୁ ନିର୍ଦ୍ଧୁମ ଛେଚା ଖାଇଲା ରଙ୍ଗିଲା ସ୍ୱାମୀ। ସ୍ୱାମୀକୁ ନେଇ ସ୍ତ୍ରୀମାନଙ୍କ ଭିତରେ ଲାଗିଥିଲା ଟଣାଓଟରା। ଭାଗ ନ ଛିଣ୍ଡିବାରୁ ସ୍ୱାମୀକୁ ଥାନାରେ ଜିମା ଦେଲେ ୩ ପତ୍ନୀ। ଦୁଇ ପତ୍ନୀଙ୍କୁ ବିବାହ କରି ବିନା ଛାଡ଼ପତ୍ରରେ ଭଉଣୀ ଘରେ ଅଚିହ୍ନା ମହିଳାଙ୍କ ସହ ଚାଲିଥିଲା ରାସଲୀଳା। ଠିକ୍ ଏହି ସମୟରେ ରେଡ୍ ମାରିଲେ ଦୁଇ ପତ୍ନୀ।
ମୋ ସ୍ୱାମୀ ମୋତେ ଭଲ ପାଇକି ବାହା ହେଇଥିଲେ। ତାଙ୍କ ନାଁ ଆଲୋକ ଜେନା। ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ଅଲଗା ଝିଅଙ୍କ ସହିତ ଚକର ଅଛି ବୋଲି, ମୁଁ ତାଙ୍କୁ ପଚାରିବାରୁ ସେ ମୋତେ ବାଡ଼ାବାଡ଼ି କଲେ। ମୁଁ ତା ପାଇଁ ଗାଡ଼ି ସବୁ କ୍ୱାଲିସ୍ ଆଉ ହୁଣ୍ଡାଇ ଇଅନ୍ ଅଟୋ ଦୁଇଟା କରିଥିଲି, ସବୁ ନେଇକି ମୋର ସୁନା ଗହଣା ସବୁ ନେଇକି ଫେରାର ହେଇଗଲା।
ଆଲୋକ ଜେନା ପେଶାରେ ଅଟୋ ଡ୍ରାଇଭର, ନିଶା ପ୍ରେମ। ମିଠା କଥା କହୁଥିଲେ, ପ୍ରେମରେ ଫସିଲା ପରେ ସୁନେଲି ସଂସାର ସ୍ୱପ୍ନ ଦେଖାଇ ମଥାରେ ସିନ୍ଦୁର ଦେଉଥିଲା। ଟଙ୍କା ସୁନା ଗାଡ଼ି ନେଇ ମନ ଭାଙ୍ଗିଲା ପରେ ଧୋକା ଦେଉଥିଲା। 2006 ମସିହାରେ ରସୁଲଗଡ଼ର ଜଣେ ଯୁବତୀଙ୍କୁ ପ୍ରେମ କରି ହିନ୍ଦୁ ରୀତିନୀତିରେ ବିବାହ କରିଥିଲା ଆଲୋକ। ଅଟୋରେ ନେବା ଆଣିବା ବେଳେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ସ୍ୱାମୀ ଆଲୋକଙ୍କ ମୋବାଇଲରେ ଦ୍ୱିତୀୟ ପତ୍ନୀଙ୍କ ଫଟୋ ଦେଖିଥିଲେ ପ୍ରଥମ ପତ୍ନୀ। ଫଟୋ କାହାର ନେଇ ହୋଇଥିଲା ଝଗଡ଼ା। ପରେ ସ୍ୱାମୀଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ବାଦ ବିବାଦ ପରେ 2017ରେ ଦ୍ୱିତୀୟ ମହିଳାଙ୍କୁ ବିବାହ କରିଥିଲେ। ଏହାରି ଭିତରେ ଇନଷ୍ଟାଗ୍ରାମରେ ଭଦ୍ରକର ଜଣେ ଯୁବତୀଙ୍କ ସହ ଦେଖା ହୋଇଥିଲା। ଦ୍ୱିତୀୟ ପତ୍ନୀ କାଳେ ଜାଣିଦେବେ, ସେଥିପାଇଁ ଆଲୋକ ନିଜ ମୋବାଇଲରେ ତୃତୀୟ ପତ୍ନୀଙ୍କ ନାମ ଡ୍ରାଇଭର ବୋଲି ସେଭ୍ କରିଥିଲେ। ଦେଢ଼ ମାସ ତଳେ ତୃତୀୟ ପତ୍ନୀ ଆଲୋକକୁ ଫୋନ୍ କରିବା ପରେ ଦ୍ୱିତୀୟ ପତ୍ନୀ କଲ୍ ରିସିଭ୍ କରିବା ପରେ ଖୋଲିଥିଲା ରସିକିଆ ଆଲୋକର ମୁଖା। ସ୍ୱାମୀ ମୋର ବୋଲି କହି ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ମାମଲା ଏବେ ଥାନାରେ ପହଞ୍ଚିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାମୀ ଆଲୋକ।
ମୁଁ ପୂର୍ବରୁ ସ୍ତ୍ରୀ ଅଛି ବୋଲି ଆଗରୁ ଜାଣିଥିଲି, ତାଙ୍କ ଘର ଲୋକ ବି କହିଥିଲେ। କହିଲା ପରେ ବି ମୁଁ କହିଲେ ତାଙ୍କୁ ଡିଭୋର୍ସ ହେଇଯାଇଛି ବୋଲି କହିଲେ। ତାପରେ ସେକେଣ୍ଡ ସ୍ତ୍ରୀ କଥା, ସେକେଣ୍ଡରେ ମୁଁ ସେଠି ରହିଲି। ଥାର୍ଡ଼ କଥା ଏବେ ଦେଢ଼ ମାସ ହେଲା ଜାଣିଲି। ଇଏ ଠକ। ଏବେ ତ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ପୁରା ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ମୁଁ କେବଳ ଗୋଟିଏ ବାହା ହେଇଛି, ମୋର ସ୍ତ୍ରୀ ଗୋଟେ, ସେ ବି ରହୁଛି ତାଙ୍କ ବାପା ଘରେ, ମୋ ବାପାଙ୍କ ପାଖରେ ରହୁନି। ମୁଁ ଗୋଟେ ପୁଅ ବାପା ମାଆଙ୍କର। କିଛି ଅସାମାଜିକ ମହିଳାମାନଙ୍କୁ ନେଇକି ସେ ଗୋଟେ ଚଲେଇଛି, ଏଇଟା ଗୋଟେ ଫାଷ୍ଟ ଚଲେଇଛି। ଏଥିରେ କୌଣସି ସତ୍ୟତା ନାହିଁ।
ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଆଲୋକ ଜେନାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମ ପାଖରେ 2 ଜଣ ମହିଳା ଆସିକି ଅଭିଯୋଗ କରିଛନ୍ତି। ପହିଲା ଯେଉଁ ରିପୋର୍ଟ ହେଇଛି, ସେ ମହିଳା ତାଙ୍କର ଅଭିଯୋଗ ହେଉଛି ସେ ଦୀର୍ଘ 14 ବର୍ଷ ହେଲାଣି ତାଙ୍କୁ ବାହା ହେଇଥିଲେ, ଆଉ ତାଙ୍କୁ 5 ବର୍ଷ ହେଲାଣି ଛାଡ଼ି ଦେଇକରି ସେ ଅଲଗା ଜାଗାରେ ରହୁଥିଲେ, ଆଉ ଜଣେ ମହିଳାଙ୍କ ସାଙ୍ଗରେ ସେ ବାହା ହେଇଛନ୍ତି ବୋଲି। ସେ ଦ୍ୱିତୀୟ ମହିଳା ମଧ୍ୟ ଥାନାରେ ଆସିକି ଅଭିଯୋଗ କରିଛନ୍ତି ଯେ ସେ ପହିଲା ଆଲୋକ ଜେନା ତାଙ୍କର ପହିଲା ବିବାହର କୌଣସି ସୂଚନା ତାଙ୍କୁ ନ ଦେଇକି ମିଛ କହିକି ତାଙ୍କୁ ବାହା ହେଇଛନ୍ତି। ଏଇ ଅଭିଯୋଗ ପରେ ଆମେ 2ଟା ରିପୋର୍ଟକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଲୋକ ଜେନାକୁ ଆମେ ଡିଟେନ୍ ରଖିଛୁ ଏବେ।
2007ରେ ଆଲୋକ ନାମରେ ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନାରେ ଡକାୟତି ମାମଲା ରହିଛି। ଏଠି ପ୍ରଶ୍ନ ଉଠୁଛି, ଆଲୋକର କେବଳ 3ଟି ସ୍ତ୍ରୀ ଅଛନ୍ତି ନା ଏକାଧିକ ଯୁବତୀଙ୍କ ସହ ରହିଛି ସମ୍ପର୍କ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।